ଏଇଠି ସିଚୁଏସନ୍ ଦେଖୁଥିବେ, କେଉଁ ଭଳିଆ କଣ୍ଡିସନରେ ଯିବାକୁ ପଡ଼ୁଛି ସେପଟକୁ। ଆରେ, ଇଏ କ'ଣ, ଚପଲ ଓହ୍ଲାଇବାକୁ ପଡ଼ିବ କିରେ? ଇରେ ଭାଇ ସାହେବ, ଚପଲ ଓହ୍ଲେଇକି ଆମକୁ ଯିବାକୁ ପଡ଼ୁଛି। ଦେଖୁଥିବେ, ବହୁତ ବଢ଼ିଆ ଜାଗାଟେ। ଦେଖେଇବେ ଟିକେ। ଆମର ଧରା ଭାଇ, ଧରା। ସୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଗୋଟେ ବହୁତ ସୁନ୍ଦର ଜାଗା ଏକ୍ସପ୍ଲୋର କରିବା ପାଇଁ। ବହୁତ ଏକ୍ସାଇଟେଡ଼ ଅଛୁ ଆମେ, କାହିଁକିନା ବର୍ତ୍ତମାନ ଯଦି ନଈରେ ପାଣି ପଳେଇ ଆସିଲା, ତାହେଲେ ମୁଁ ସେ ଜାଗାକୁ ଆପଣଙ୍କୁ ଆଉ ଦେଖେଇ ପାରିବି ନାହିଁ। ଯାଉ, ମୋ ଜଣେ ଦାଦା ଅଛନ୍ତି, ସେ ଏପଟେ ଯାଇପାରିବା ନା? ଆଉ ସେ ଜାଗାକୁ ଯିବା ପାଇଁ ଟିକେ ପାଣି ଅଛି, ପାଣି ଅଛି, ହେବ ନା ରେ? ହେବ ନା ସେପଟେ? ହେବନି। ଯାଉ, ମୋ ଦାଦା ଜଣେ ଆଜି ଆସିଛନ୍ତି, ବିଦେଶରୁ ଆସିଛନ୍ତି। କଣ୍ଡିସନରେ ଓ ଭାଇ, ହିସାବ ଯାଇ ହବନି। ଆରେ ପଳେଇ ପଳେଇ ପଳେଇ, ପୁରା କାଦୁଅ ଦେଖୁଥିବେ, ପ୍ରବଳ ପରିଗଲି। ତାପରେ ସେପଟେ ଆମର ଯେଉଁ ଜାଗାକୁ ଯିବାର ଅଛି, ସେ ଜାଗା ଟିକେ ଯାଇକି ଇମିଡ଼ିଏଟ୍ ପହଞ୍ଚିବାର ଅଛି। ଜଲ୍ଦି ଚାଲ, ନହେଲେ ପାଣି ମାଡ଼ିଗଲେ ଆଉ ଦେଖିପାରିବେ ନା। ମୁଁ ଆଜି ଆମ ଯେଉଁ ପାଣି ବଟ ବହୁଲ ହୋ ହୋ ସେଟ୍ ଭାଇ।
What is this?
ଆସ ଆସ, ଟିକେ ଆସ। ପାଣି ଆଜି ଗାଁରେ ବଣ୍ଟା ହେଇଥାନ୍ତା, କିନ୍ତୁ ତାକୁ ଛାଡ଼ିକି ମୁଁ ଆଇଛି ବର୍ତ୍ତମାନ ଯେ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍। କାଲି ଆମର ଜଣେ ଭାଇ କହିଲେ ଦେଖିବା ପାଇଁ। ସେ ଆମକୁ ଯେଉଁ ଲୋକେସନ୍ ଦେଇଥିଲେ, ସେ ଲୋକେସନ୍ ଆମେ ଆସି ପହଞ୍ଚି ଯାଇଛୁ। ବାକି ଏଇଟା ଏତେ ମାନେ କାଦୁଅ ଜାଗା ବୋଲି ଆମେ ଜାଣିନଥିଲୁ, ସେପଟୁ ଯାଇପାରୁନୁ ଆମେ ସେପଟକୁ। ସେ ନଈକି ଗଲେ ଆମେ ଯାଇ ଦେଖିବା। ଦେଖାଉଛି ଆପଣଙ୍କୁ, ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ ଦେଖାଉଛି। ଏ ଆସ ଆସ, ଜଲ୍ଦି ଆସ। ସେପଟେ ଯାଇ ହେବ? ଆଚ୍ଛା, ରୁହ ରୁହ, ମୁଁ ଯାଉଛି। ଆଜି ଓହ୍ଲେଇକି ଏଠି କାଦୁଅ ଫାଦୁଅ ହେଇ ଯିବାକୁ ପଡ଼ିବ ତ ଦେଖି। ହଁ, ଠିକ୍ ଅଛି, ଯାଉଛି। ତ ଦେଖିପାରୁଥିବେ ବର୍ତ୍ତମାନ ଏଇଠି ସିଚୁଏସନ୍ ଦେଖୁଥିବେ, କେଉଁ ଭଳିଆ କଣ୍ଡିସନରେ ଯିବାକୁ ପଡ଼ୁଛି ସେପଟକୁ। ଆରେ, ଇଏ କ'ଣ, ଚପଲ ଓହ୍ଲାଇବାକୁ ପଡ଼ିବ କିରେ? ଇରେ ଭାଇ ସାହେବ, ଚପଲ ଓହ୍ଲେଇକି ଆମକୁ ଯିବାକୁ ପଡ଼ୁଛି। ଦେଖୁଥିବେ, ବହୁତ ବଢ଼ିଆ ଜାଗାଟେ। ଦେଖେଇବେ ଟିକେ। ଆମର ଧରା ଭାଇ, ଧରା ବୁଡ଼ି ମରି।
ତମ ଇଏଟା।
କଣ୍ଡିସନ ଟୁ ଡିଫରେଣ୍ଟ। ଭାଇ, ଦେଖିପାରୁଥିବେ, ଆଉ ଧୋଇ ଧାଇ କିଛି ଲାଭ ନାହିଁ, ଚପଲ ହାତରେ ଧରି ଯିବାକୁ ପଡ଼ୁଛି।
ଦେଖ, ତମ ପୁରା ତମ ଫେସଟା ଲଗେଇଛି।
ନା ନା ନା, ଶୁଭିବ ନା, ସାଉଣ୍ଡ ଶୁଭିବ ନା ବା। ଅଡ଼ିଏନ୍ସ ପୁଣି ଯେଉଁମାନେ ସବୁ ଶୁଣୁଛନ୍ତି, ସେମାନେ ଶୁଣିପାରିବେ ନା। ଏଇଠି ପାଣି ଅଛି, ଆମେ ଆସିକି ଧୋଇ ହେବୁ। ବହୁତ ହି ଏକ୍ସାଇଟେଡ଼ ଜାଗା।
ଯିବା ନଈରେ ଧୋଇ।
ନଈ ଭିତରକୁ ଆମେ ଯିବୁ ବର୍ତ୍ତମାନ। ତା ଭିତରେ ଦେଖିପାରୁଥିବେ, ବହୁତ କଦର୍ଯ୍ୟ ହେଇଗଲା ପ୍ୟାଣ୍ଟ ସାର୍ଟ ସବୁ। ନୂଆ ପ୍ୟାଣ୍ଟଟା ସଫା କରିଥିଲି, ଗଲା। ଠିକ୍ ଅଛି, ତଥାପି ଚେଷ୍ଟା କରୁଛି। କ୍ୟାମେରା ଫ୍ୟାମେରା ସବୁ କାଦୁଅ ହେଇଯାଇଛି। ଚେଷ୍ଟା କରୁଛି ଯାହା ବି ହେଲେ ଦେଖେଇବି ସେ ଜାଗାଟା। ମୋ ଘଣ୍ଟା ବି ଅଲମୋଷ୍ଟ ଗନ୍। ଦେଖିପାରୁଥିବେ, ସିଚୁଏସନ୍ ବହୁତ ସାଂଘାତିକ ହେଇଗଲା। ଜାଳି ଦେଇଛନ୍ତି କିଏ ସେ ଜାଗାଟା। ଆପଣ ଦେଖିପାରୁଥିବେ ଭିଉଟାକୁ, ବହୁତ ହି ମାନେ vast stretch of pasture land ଯେଉଁଟା କହନ୍ତି, ତାକୁ ଜାଳି ଦେଇଛନ୍ତି। କ'ଣ ପାଇଁ କେଜାଣି, ଆମେ ଜାଣିନୁ ଭଲସେ। ତଥାପି ଆମେ ଯେଉଁ ଲକ୍ଷ୍ୟ ନେଇକି ଆସିଛୁ, ନଈ ଭିତରେ ଗୋଟେ ସିନେରୀ ଆପଣଙ୍କୁ ଦେଖେଇବି। ଆମେ ପ୍ରଥମେ ସେପଟୁ ଯାଇଥିଲୁ, ସେପଟେ କିନ୍ତୁ ପ୍ରୋବ୍ଲେମ୍ ହେଲା କ'ଣ ନା, ସେଠି ଆମେ ଜାଣିନଥିଲୁ କେଉଁ ପଟେ ଯିବାକୁ ପଡ଼ିବ। ଆମେ ସେଠି ପ୍ରଥମେ ଆଗେ ଦେଖିଲୁ ଯେ ଭାବିଲୁ ବୋଧେ ସେ ସିନେରୀଟା ଆମେ ଦେଖିପାରିବୁନୁ, କିନ୍ତୁ ଆଉ ଟିକେ ଆଗକୁ ଆସିବାକୁ ପଡ଼ିଲା। ଯାହା ହଉ, ସେଇଠି ଆପଣ ଆଉ ଟିକେ ଅପେକ୍ଷା କରନ୍ତୁ, ନେଇକି ଦେଖାଉଛି। ଯାହା ବେଲେ ଭାଇ, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କେତେ ମେହନତ ହେଉଛି, ପରିଶ୍ରମ ହେଉଛି, ଆଉ ପଡ଼ି ଗଡ଼ି ଆପଣମାନଙ୍କ ପାଇଁ ଭ୍ୟୁ ଆଣୁଛି। ଦେଖୁଛନ୍ତି ଆପଣ, ବସି ଘରେ ଘରେ ବସି ଦେଖୁଛନ୍ତି। ସେଇଟା ମାନେ ଯେତିକି ଡିଫିକଲ୍ଟ ନୁହଁ, ତାଠୁ ବହୁତ ଡିଫିକଲ୍ଟ। ଆମେ ଯାଇ ବୁଲିକି ବାହାର ଜାଗାରେ ସବୁ ସୁଟିଂ କରିକି ଆପଣମାନଙ୍କୁ ସେ ଭ୍ୟୁ ସବୁ ଦେଖାଉଛୁ। ତ ଫ୍ରି ଅଫ୍ କଷ୍ଟରେ ଆପଣ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରନ୍ତୁ କାଇଣ୍ଡଲି। ଦେଖନ୍ତୁ, ଜାଗା ଗୁଡ଼ା ସବୁ ପୋଡ଼ି ଦେଇଛନ୍ତି। କ'ଣ ପାଇଁ ପୋଡ଼ିଛନ୍ତି ଆମେ ଜାଣିନୁ। ଲୋକ ପାଗଳ ହେଇଯାଇଛନ୍ତି।
इतना पानी नहीं है।
ଅଲରେଡ଼ି ଆମେ ଆସି ପହଞ୍ଚିଗଲୁଣୁ ଜାଗା ଉପରେ, କିନ୍ତୁ ସରପ୍ରାଇଜ୍ ରଖିଛି ମୁଁ। ସେପଟୁ କ୍ୟାମେରା ବୁଲେଇଲେ ଆପଣ ଦେଖିଦେବେ। ବାକି ମୁଁ ସେ ଭ୍ୟୁଟା ତା ଭିତରକୁ ଯାଇ ଦେଖାଉଛି। ସୋ ଡିଅର୍ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିପାରୁଥିବେ, ମୁଁ ସେ ଜାଗାରେ ଆସି ଅଲରେଡ଼ି ପହଞ୍ଚି ଯାଇଛି। କିନ୍ତୁ ପ୍ରୋବ୍ଲେମଟା ହେଉଛି, ଦେଖିପାରୁଥିବେ, ଆଗେ ଦେଖନ୍ତୁ, ତାପରେ ମୁଁ କହୁଛି ପ୍ରୋବ୍ଲେମ୍ କ'ଣ ହେଇଛି। ସେ ଯେଉଁ ବର୍ତ୍ତମାନ ଆମର ନଈ ଭିତରେ ଯେଉଁ ଡିଆଟା ଦେଖାହେଉଛି, ସେଇଟା ସବୁବେଳେ ଶୁଖେନି, ବଟ୍ ଯେତେବେଳେ ପାଣି ଅଧିକ ଥାଏ ଜୁଆରିଆ ଟାଇମ୍ରେ, ସେତେବେଳେ ସେଇଟା ଶୁଖେନି, ପୁରା ମାନେ ଭରପୁର ହେଇକି ରୁହେ ପାଣି, ସେ ତା ଭିତରୁ ଯାଇ ହୁଏନି। କିନ୍ତୁ ବର୍ତ୍ତମାନ ଯେଉଁ ସମୟଟା, ମାନେ ଜଣେ ଆମକୁ ରେକମେଣ୍ଡ କରିଥିଲେ କି ଏଇ ସମୟରେ ଯିବେ, ସେତେବେଳେ କ'ଣ ହେବ ନା ପୁରା ପାଣି ଶୁଖିଯାଇଥିବ। ପାଣି ଛାଡ଼ ସମୟରେ ଯିବ, ପାଣି ଶୁଖିଯାଇଥିବ, ତା ଭିତରେ ଗୋଟେ ମାନେ ଡିଆଟେ ଥିବ, ପୁରା ବାଲିରେ ତିଆରି ହେଇଛି, ତା ଉପରେ ଆପଣ ଯାଇ ସୁଟିଂ କରିବେ। ତ ମୋତେ କାଲି ସେ କଥା କହିଲେ, ମୁଁ ବହୁତ ଏକ୍ସାଇଟେଡ଼ ହେଇକି ମଧ୍ୟ ଆସିଥିଲି। ଆପଣ ସେ ଡିଆଟା ଦେଖିପାରୁଥିବେ, କିନ୍ତୁ ପ୍ରୋବ୍ଲେମ୍ ଏଇଆ ହେଇଛି ଯେ ଏଠି ତାର ଯେଉଁ ସାଇଡ଼୍ ଗୋଟେ ଯେଉଁ ପାର୍ଶ୍ୱ ଅଛି, ସେ ସବୁ ମାନେ କମ୍ପ୍ଲିଟ୍ ହେଇନି। ମତଲବ ସେ ଯେଉଁ ଡିଆଟା ଆସି ଏଇ ଯେଉଁ ଜାଗାରେ ଲାଗିବା କଥା, ଏଇପଟେ ଯେଉଁ ଜାଗାଟା ଅଛି ଲାଗିବା କଥା, ସେ ଲାଗିନି। ବାକି ପାଣି ବର୍ତ୍ତମାନ ଅଛି। ତ ଏବେ ଆପଣ ଜାଣିଥିବେ ଯେ ଯେମିତିକି କୁମ୍ଭୀରମାନଙ୍କର ଏখাନେ ବହୁତ ମାନେ ପ୍ରାଦୁର୍ଭାବ ବହୁତ ବଢ଼ିଯାଇଛି। ସେଥିପାଇଁ ବର୍ତ୍ତମାନ ଆମେ ତା ଭିତରକୁ ଟିକେ ଭୟ ଲାଗୁଛି ଯିବା ପାଇଁ, କାହିଁକିନା ପାଣି ଭିତରେ ତ ଆମେ ଯାଇପାରିବୁନୁ। ଦେଖିପାରୁଥିବେ, ମୁଁ ଭାବୁଛି କି ତାର ବାଟଟା ଏଇଠି ହେଇଯାଇପାରେ, କାରଣ ହେଉଛି ଯେତିକି ଜଣାପଡ଼ୁଛି ଏଇଠି ଡିଆଟା ବି ଦେଖାଯାଉଛି, ଡିଆଟା ଦେଖାଯାଉଛି ଏ ଜାଗାରେ, କିନ୍ତୁ ଭୟ ଲାଗୁଛି, ପାଣି ଯେହେତୁ ଅଛି, ସୁଅ ବି ଚାଲିଛି, ଟିକେ ଭୟ ଲାଗୁଛି। ଏଇ ଜାଗାକୁ ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ଏଇ ଜାଗାରେ ମୋ ଅନୁମାନ ପାଣି ଛାଡ଼ିବ, ନିହାତି ଭାବରେ ଛାଡ଼ିବ, ପୁରା ଚାଲି ଚାଲି ଯିବା ପାଇଁ ସୁବିଧା ଆମକୁ ମିଳିବ। କିନ୍ତୁ ସମସ୍ୟା ଏଇଆ ହେଉଛି ଯେ ଯେହେତୁ ପାଣିଟା ଏଇ ଜାଗାରେ ଛାଡ଼ିନି, ଆମେ ଟିକେ ଡରି ଯାଉଛୁ, କାହିଁକିନା କୁମ୍ଭୀର ଫୁମ୍ଭୀରମାନଙ୍କର ଏখাନେ ବର୍ତ୍ତମାନ ଟିକେ ମାନେ ପ୍ରୋବ୍ଲେମ୍ ହେଉଛି। ତା ଭିତରେ ବି କିଛି ପକ୍ଷୀମାନେ ସବୁ ବସିଛନ୍ତି, ଏଠୁ ଦେଖାଯାଉନି। ଯଦି ତା ଭିତରକୁ ଯାଇହେଲା, ତାହେଲେ ମୁଁ ଆପଣଙ୍କୁ ଦେଖେଇବି ତା ଭିତରକୁ। ବହୁତ ବଡ଼ ଜାଗାଟା, ପ୍ରାୟ 500 600 ମିଟର ଖଣ୍ଡ ହେବ। ତା ଭିତରେ ବୁଲିକି ସୁଟ୍ କରିବାର ବହୁତ ଇଚ୍ଛା ଥିଲା, କିନ୍ତୁ କ'ଣ ହେଉଛି, ତଥାପି ଆମେ ଏଇଠି ଅପେକ୍ଷା କରୁଛୁ। ସେପଟରେ ସେ ଦୁଇ ଜଣ ବି ଅପେକ୍ଷା କରୁଛନ୍ତି। ଯଦି ଆଉ କିଛି ସମୟ ପରେ ଯଦି ଛାଡ଼ ହେଇଗଲା, ପୁରା ଛାଡ଼ ହେଇଗଲା, ଆମ ପସିବିଲିଟି ଯଦି ରହିଲା ତା ଭିତରକୁ ପଶିବା ପାଇଁ, ତାହେଲେ ଆମେ ନିହାତି ଭାବରେ ପଶିକି ତା ଭିତରେ ସେ ନଈ ମଝିକି ଆମେ ଯିବୁ। ନଈ ମଝିରେ ଯାଇ ସେ ଆପଣଙ୍କୁ ଯେଉଁ ତାର ସରାଉଣ୍ଡିଂ, ଯେଉଁଟାକି ଆମେ ଯେମିତି ଆଇଲ୍ୟାଣ୍ଡ ପରିକା ଜଣାପଡ଼ୁଛି, ତ ସେଇଟା ଆପଣଙ୍କୁ ଗୋଟେ 360 ଭ୍ୟୁ ଦେବି, ଆପଣ ଦେଖି ଜାଣିପାରିବେ ମାନେ କେଉଁ ଜାଗାରେ ଆମେ ଅଛୁ। ସୋ ଗାଇଜ୍, ଯେମିତି ଆମେ ଆଶା କରି ଆସିଥିଲୁ, ସବୁ ଆଶା ପାଣିରେ ପଡ଼ିଗଲା। ବର୍ତ୍ତମାନ ସେ ଯେଉଁ ଜାଗାକୁ ଆମେ ଯାଇପାରୁନାହୁଁ, କାରଣ ହେଉଛି ପାଣି ବର୍ତ୍ତମାନ ସୁଦ୍ଧା ବି ମାଡ଼ିକି ରହିଛି। ଜମା ବି ଆମେ ବହୁତ ସମୟ ହେଲାଣି ଏଠି ଅପେକ୍ଷା କଲୁଣୁ, ପ୍ରାୟ 15-20 ମିନିଟ୍ ଭଳିଆ ଅପେକ୍ଷା କଲୁଣୁ, କିନ୍ତୁ ପାଣି ଜମାରୁ ବି କମୁନି। କିନ୍ତୁ ତାର ଆଉ ଯେଉଁଟା ଆମର ଛାଡ଼ ଟାଇମ୍, ଯେଉଁଟାକି ଆମର ଗୋଟା ଉଠିଆ ମୁଣ୍ଡ ଥାଏ ଆଉ ଗୋଟେ ପଡ଼ିଆ ମୁଣ୍ଡ ଥାଏ, ତ ଯେତେବେଳେ ପଡ଼ିଆ ମୁଣ୍ଡ ହେବ, ପାଣି ଆହୁରି ଲେବୁଲ୍ ତଳକୁ ପଳେଇବ। ସେଇ ସମୟରେ ହୁଏତ ଆମେ ପସିବୁଲ୍ ହେଇପାରିବ ତା ଭିତରକୁ ଯାଇପାରିବା। କିନ୍ତୁ ଦୁଃଖ ରହିଲା ଯେ ସେ ଜାଗାକୁ ଆମେ ଯାଇପାରିଲୁ ନାହିଁ। ଆଉ ନିହାତି ଭାବରେ ଯଦି ଆଉ ଗୋଟେ ପ୍ରକାର ହେଇପାରିବ, ଯଦି ଆମେ ବୋଟ୍ ଫୋଟ୍ ନେଇକି ଆସିବା ବା ଡଙ୍ଗାରେ କାହାକୁ ସାହାଯ୍ୟରେ ଆସିବା, ତାହେଲେ ସେ ଜାଗାକୁ ଆମେ ଯାଇପାରିବା। ସେ ଯାହା ବି ହେଉନା କାହିଁକି, ଆପଣମାନଙ୍କ ସପୋର୍ଟ ରହିବା ନିହାତି ଦରକାର। ଏଠି ଆମେ ଦୁଇ ତିନି ଜଣ ଆସି ପରିଶାନ ହେଇଗଲୁଣୁ, ବହୁତ ସମୟ ଅପେକ୍ଷା ବି କରିସାରିଲୁଣୁ। ତାପରେ ଆମେ ଯେହେତୁ ସେ ଜାଗାକୁ ଯାଇପାରିଲୁ ନାହିଁ, ସେଥିପାଇଁ ସମସ୍ତଙ୍କୁ ସରି। ତ ନେକ୍ସଟ ଆମେ ଯେତେବେଳେ ଚେଷ୍ଟା କରୁଛୁ, ଯାହା ବି ହେଲେ କେତେବେଳେ ଗୋଟେ ଫାଙ୍କା ହେଲେ ମୁଁ ଏଠି ଡଙ୍ଗା ସାହାଯ୍ୟରେ ଆସିକି ନିହାତି ଭାବରେ ସେ ଜାଗାରେ ଆପଣଙ୍କୁ ଭ୍ୟୁଟା ଦେଖେଇବି। ସେଠି ଛୋଟ ଛୋଟ କଙ୍କଡ଼ା ବି ଅଛନ୍ତି, ଆଉ ଯେଉଁ ଆମର ଚଢ଼େଇ ଫଢ଼େଇ ବି ଆସିଥିବେ, ସେସବୁ ସିନେରୀ ବି ଦେଖେଇବି। ତ ସେଥିପାଇଁ ମାନେ ଦୁଃଖିତ, ଆଜି ମୁଁ ଦେଖେଇ ପାଇଲି ନାହିଁ। ତ ଆମେ ନେକ୍ସଟ ଭିଡ଼ିଓ ନିହାତି ଭାବରେ ଆଉ ଗୋଟେ ଜାଗାକୁ ଯିବା, ଆଉ ଇଏ ଜାଗାକୁ ନିହାତି ଭାବରେ ମୁଁ ଆଉ ଥରେ କେତେବେଳେ ଆସିବି। ତ thank you so much for watching this video completely. Will meet soon in next video. So till then, take care.
Two, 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 three, two, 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 three, two, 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 three, two, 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 three.
T